ପୁରୀ ଜିଲ୍ଲା ନିମାପଡ଼ା ଅଧୀନ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚାରିଛକ, ନିମାପଡ଼ା ଏବଂ ବଙ୍ଗଳା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ଟିକାଦାନ ସମ୍ପନ୍ନ ହୋଇଛି। ଏଥିରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ପ୍ରତ୍ୟେକ କେନ୍ଦ୍ରକୁ 190 ଡୋଜ୍ ହିସାବରେ ମୋଟ 570 ଟିକା ପ୍ରଦାନ କରାଯାଇଥିଲା। ତେବେ ପୂର୍ବରୁ ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ପ୍ରବଳ ଜନସମାଗମ ହେଉଥିବାର ଦେଖିବାକୁ ମିଳୁଥିଲା। ଏଥର କିନ୍ତୁ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହ ଟିକାକରଣ କରିଛି। ପ୍ରଥମେ ପ୍ରଶାସନ ପକ୍ଷରୁ ଭୋର 6ଟାରୁ ଟୋକନ ଦିଆଯିବା ପରେ ସକାଳ 8ଟାରେ ଏକକାଳୀନ ତିନିଟି ଯାକ କେନ୍ଦ୍ରରେ ଟିକାକରଣ କରାଯାଇଥିଲା। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଆଜି ପ୍ରଶାସନ ଏବଂ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇ ଟିକାକରଣ କେନ୍ଦ୍ର ସମ୍ମୁଖରେ ଅଯଥା ଗହଳି ନ କରିବାକୁ ସଚେତନ କରାଯିବା ସହିତ ଜଣେ ଜଣେ କରି ଟିକାକରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବରୁ ଯେଉଁ ବିଶୃଙ୍ଖଳା ଦେଖାଦେଇଥିଲା, ତାକୁ ଅନୁମାନ କରିକି, ତାକୁ ପର୍ଯ୍ୟବେକ୍ଷଣ କରିକି ବର୍ତ୍ତମାନ ଆମେ ଟୋକନ୍ ସିଷ୍ଟମ୍ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଲାଇନ୍ରେ ଥିଲେ, ସେମାନଙ୍କୁ ଟୋକନ୍ ଦିଆଯାଇକି ଭିତରେ ଭର୍ତ୍ତି କରାଯାଇଛି। 190ଟା ଟୋକନ୍ ଦିଆଯାଇଛି। ତେଣୁକରି କୌଣସି ଅସୁବିଧା ନାହିଁ, ସମସ୍ତେ ଆରାମସେ ତାଙ୍କର ଟୀକାକରଣ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ପ୍ରକାର ଅସୁବିଧା କି ବିଶୃଙ୍ଖଳା କିଛି ନାହିଁ।
ମୋ ନାଁ ଶେଖ ତାଜମୁଲ ହକ୍। ମୁଁ ଜିଆର୍ଏସ୍ ଛଣିଜଙ୍ଗ ଗ୍ରାମ ପଞ୍ଚାୟତର, ନିମାପଡ଼ା ବ୍ଲକ। ଇଏ ଟୀକାକରଣ କେନ୍ଦ୍ର ପାଇଁକି ଆମ ବ୍ଲକ ପ୍ରଶାସନ ତରଫରୁ ଆମ ତିନି ଜଣ ଷ୍ଟାଫ୍ଙ୍କୁ ବିଡ଼ିଓ ସାର୍ ଆମକୁ ନିଯୁକ୍ତି ଦେଇଛନ୍ତି ଏଠି ଭ୍ୟାକ୍ସିନ୍ ସୁପରଭାଇଜର ହିସାବରେ। ଆମର କାମ ଏଇଟା ହେଲା, ଏଠି ଆମର ଯେଉଁ ଲୋକମାନେ ସେଠି ଲାଇନ୍ରେ ଠିଆ ହେଉଛନ୍ତି, ତାଙ୍କୁ ଟୋକନ୍ ସୁରୁଖୁରୁରେ ବାଣ୍ଟିବା। କିନ୍ତୁ ଟୋକନ୍ ବଣ୍ଟାଟା ସୁରୁଖୁରୁରେ ହେଇଗଲା ପରେ ଭ୍ୟାକ୍ସିନେସନ୍ଟା ଠିକ୍ ଷ୍ଟାର୍ଟ ଆରାମସେ ସୁରୁଖୁରୁରେ ହେଇପାରିବ। ସେଥିପାଇଁକି ଆମମାନଙ୍କର ଏଠି ଯେଉଁ ସକାଳୁ ଆସିକି ଲୋକମାନେ 5-4ଟା ବେଳୁ ଲାଇନ୍ ଲଗାଇଥିଲେ, ଆମେ ତାଙ୍କୁ ସେମାନଙ୍କର ଭ୍ୟାକ୍ସିନେସନ୍ ପୂର୍ବରୁ ଯେଉଁ ଲାଇନ୍ରେ ଟୋକନ୍ ସେମାନଙ୍କୁ ଦିଆହେଲା। ଆମେ ତାଙ୍କର ଆଧାର କାର୍ଡ଼ ଆଗ ପ୍ରଥମେ ଚେକ୍ କଲା ପରେ 45 ବର୍ଷ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଆସିଥିଲେ, ତାପରେ 80 ବର୍ଷ ଲୋକମାନେ ପ୍ରାୟୋରିଟି ଆଗ ଦିଆହେଲା। ତାପରେ ଯେଉଁ ଲୋକମାନେ ଆସିଥିଲେ, ଲାଇନ୍ ଲଗାଇଥିଲେ, ସେମାନଙ୍କୁ ଟୋକନ୍ ଆମେ 190, 190ଟା ଭ୍ୟାକ୍ସିନ୍ ଆସିଛି, 190ରୁ ଷ୍ଟାର୍ଟିଂ କଲୁ ସିରିଏଲ୍ 1 ଯାଏଁ ଲାଷ୍ଟ।
ପୁରୀ ଜିଲ୍ଲା ନିମାପଡ଼ାରୁ ନଳିନୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।